ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜି ତ ଗୁରୁବାର, ସକାଲୁ ଉଠିକିରି ନେଇକେ 4 ବଜେନୁ ମୁଇଁ ଉଠିଲିନ। ଆଲାର୍ମ ତ 3:30କେ ଦେଇଥିଲି, କିନ୍ତୁ 4:15, 4:20କେ ହେନ୍ତା ଉଠିଲି। ଆଉ ଉଠିକିରି ସବୁ ଫେର୍ ବାସି କାମ ମାନେ କଲି। କାଲି ତ ଝୁଟି ଝୁଟା ଦେଇ ଦେଇଥିଲି, ବାକି ବନ୍ଧା ବୁନ୍ଧି ଯେନ୍ଟା ବି ଫେର୍ ଟିକେ କରବାକେ ପଡ଼୍ସି, ତ ସବୁ ବନ୍ଧା ବୁନ୍ଧି କରିଦେଲି। ମଜା ଧୁଆ ସବୁ ତ ସରିଥିଲା। ତାପରେ ମୋର୍ ମହାପ୍ରଭୁ ଫୁଲ୍ ଫୁଲା ବି କାଲିଠୁ ଆନି ଯାଇଥିଲିନ। ତ ଉଠିକିରି ମୋର୍ ପୂଜା ପାଠ ସବୁ ସରୁନ୍ ସରୁନ୍ 6:30 ହେଇଗଲା। ଥଣ୍ଡା ମୋତେ ଜବର ହେଇଯାଇଛେ। ସକାଲୁ କିଛି ନାଇଁ ଲାଗୁଥାଇ, କିନ୍ତୁ ଇହାଦେ ନିକେ ଏତେ ଥଣ୍ଡା ହେଲା ଯେ ମୋର୍ ନାକ୍ ବିଲକୁଲ କଥା କହି ନାଇଁ ହଉଥାଇ। ଇହାଦେ ଭିକ୍ସ ଟିକେଟା ଲଗେଇଛେ ସବୁଆଡ଼େ। ଭିକ୍ସ ଟିକେ ଲଗାଲେ କି ଟିକେ ଭଲ୍ ଲାଗୁଛେ, ଆରାମ ଲାଗୁଛେ। ତ ସକାଲୁ ଉଠଲି, ମୋ ପୂଜା ପାଠ କରିଦେଲି। ପହେଲା ବାଲଭୋଗ ଲଗେଇଦେଲି, ତାପରେ କ୍ଷୀରି ଆଉ ବରା ଭୋଗ ଲଗେଇଦେଲି, ଯେନ୍ଟାକି ତାର୍ ବାପା ଆଉ ବାବୁ କରି ଖାଇଲେ, ଆଉ ତାର୍ ବାପା ବି ଖାଇକିରି ଅଫିସ୍ ଗଲେ। ତ ତାପରେ ମୋର୍ ରନ୍ଧାବଢ଼ା ସବୁ ସାରିଲି ଭୋଗ ଲଗେଇକିରି। ତାପରେ ମୁଇଁ ବି ପ୍ରସାଦ ଟିକେ ପାଇଲି। ଆଉ ଆଜିକା ମୁଇଁ କାଣା କାଣା ରାନ୍ଧିଛେଁ? ସାରୁ କରିଦେଇଛେ, ସାରୁ ଖଟା, ଆଉ କୋବି ତରକାରୀ କରିଦେଇଛେ, ଶାଗ କରିଦେଇଛେ, ଆଉ ଦାଏଲ୍ ଆଉ କ୍ଷୀରି ଆଉ ବରା ଏତ୍କି ନ କରିଛେ, ଆଉ ଜହ କିଛି ଆଉ ନାଇଁ କରି। ଆଦି ଟିକେ ନପାଲି ଇଟା ଅଲତା ଟିକେ ମାଖିଲି, ଭଲ୍ ଲାଗ୍ସି। ଏନ୍ତା ପୂଜା ପାଠ୍ ମାନଙ୍କୁ କିନି ଅଲତା ଟିକେ ମାଖିଲେ ଭଲ୍ ଲାଗ୍ସି। ତ ଆଗୁ ତ ଆମେ ଯେନ୍ ଭଡ଼ାମାନଙ୍କୁ ରହୁଥିଲୁ, ଦୁଇ ତିନିଟା ଫ୍ୟାମିଲି ଏନ୍ତା ମିଶିକିରି ଏନ୍ତା ପୂଜା ପାଠ ସରି ବାହାରୁ ଆଉ କଥାବାର୍ତ୍ତା ଲାଗୁ, ଅଲତା ମାଖୁ, ବଢ଼ିଆ ଲାଗେ। ଇହାଦେ ତ ହେନ୍ତା ଆଉ କେହି ନାଇଁ ରହେବାନ। ତ ଆଉ ଥଣ୍ଡା ବି ଯେନ୍ତା ହେଇଯାଇଛେ ନା କଣ, ଇହାଦେ ଭିକ୍ସ ଏଟା ଲଗେଇଛେ ବେଲେ ହେଇକିରି ମତେ ଟିକେ ଆରାମ ଲାଗୁଛେ। ଆଉ ମହାଲକ୍ଷ୍ମୀ ତ ନୁହେଁ ଉଠେ, 2 ବଜେ ଆସିଲେ ତାର୍ ବାପା ଯାଇକିରି ଖାନା ପିନା ହେବା। ତ ସନ୍ଧ୍ୟା ଆଳତି ଦେଲା ବେଲକେ ମୁଇଁ ମହାଲକ୍ଷ୍ମୀ ବି ପୂଜା କରିକିରି ଉଠେଇ ଦେସି। ଆଉ ନାଇଁ ଉଠେନ ଇହାଦି। ତ ଚାଲୁନ୍ ଫେର୍ ଯେନ୍ ଯେନ୍ଟା ମୁଇଁ ଆଜିକା କରିଛେ ସବୁ ଆପଣମାନଙ୍କର ସବୁ ସେୟାର କରମି। ଆଉ କାଣା ଜହ ବେଲ୍ କଥା ଲାଗି ନାଇଁ ହେବାର୍କେ, ପୁରା ନାକ୍ ଚୁଟି ହେଉଛେ କି ନି, କଥା ଲାଗି ନାଇଁ ହେବାର୍କେ। ତ ଆପଣମାନେ ବି କେନ୍ତା ପୂଜା କଲେ ବତାବେ। ଆଉ ଇ ମାସଟା ବହୁତ ଜଲ୍ଦି ପଲେଇ ଆସି। ଆଜି ତ ପଲେଇଗଲାନ ଗୁଟେ ଗୁରୁବାର, ଆଉ ତିନିଟା ଗୁରୁବାର ଅଛେ। ତ ଏନ୍ତା ଦେଖୁନ୍ ଦେଖୁନ୍ ନିକେ 8 ଦିନେ ଗୁଟେ ପୂଜା ଲାଗି ବୋଲିକିରି ଇ ମାସଟା ଜଣା ନାଇଁ ପଡ଼େ କେତେ ଜଲ୍ଦି ସରି ଆସି ଯେ। ତ ବହୁତ ବଢ଼ିଆ ଲାଗ୍ସି। ଖାଲି ଥଣ୍ଡା ଟିକେ ଇଟା ବଢ଼ଲାନ କିନି ବେଲେ ବେଶୀ ଟିକେ ଲାଗୁଛେ କଡ଼ା। ଆମର୍ ଇଆଡ଼େ ତ ବହୁତ ଥଣ୍ଡା ଲାଗୁଛେ। ଆଉ ଆଜି ବାଦଲ ପାଗ ବି ଟିକେ କରିଛେ। ତ ମୁଇଁ ହେତ୍କି ତକ୍ ଉପରେ ଥିଲି ଟିକେ ବାଗିର୍ ଖରାରେ, ଆଉ ତାପରେ ତଲେ ଘାଏ ବାଗିର୍ ବସଲି, ଝରକା ଆଡ଼ୁ ଖରା ଟିକେ ଆସିକିନି ବେଲେ ସେନୁ ବି ଟିକେ ବସଲି, ଭଲ୍ ଲାଗଲା ଥଣ୍ଡା ଲାଗି ବୋଲିକେ। ଆଉ ଭିତରକେ ପଲେଇ ଆଇବ, ଖରା ଥିବ, ଭିତରକେ ପଲେଇ ଆଇଲେ ବେଶୀ ଥଣ୍ଡା ଲାଗ୍ସି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍ଟେ କରିଦେବେ, କିଏ ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା ମୁଇଁ କାଣା କାଣା କରିଛେ ପୂଜା ପାଠର ସବୁ। ତ ଏଇଟା ରାତିରେ ସବୁ କାମ ସାରିଲି, ରାତିରେ 11 ବଜେ ଯାଇକିରି ମୁଇଁ ଏଇଟା ଝୋଟି ଦଉଛେ ବାହାରେ। ଆଉ ଫେର୍ ସକାଲୁ ତ ଦେଇ ନାଇଁ ହୁଏ, ଟାଇମ୍ ନାଇଁ ହୁଏ ସକାଲୁ ଦେଲା ବେଲକେ ସବୁଆଡ଼େ। ତ ଏଇଟା ମୁଇଁ ରାତିରେ ସବୁଦିନ ଦେଇଦେସି। ତ ଏଇଟା ଦେଇଦୁଆ ସାରିଲି। ଆଉ ଆର ଦିନ ଏଇଟା ସକାଲୁ ନିକେ 4:30କେ ଉଠଲି, 4:15, 4:20କେ। ଆଉ ଉଠିକିରି ଗାଧି ପାଧିକିରି ବାକି ବାସି କାମ ସାରିଲି। ଆଉ ଏଇଟା ମୁଇଁ ପହେଲା ବାହାରେ ପୂଜା କରିଦଉଛେ। ପହେଲା ଲକ୍ଷ୍ମୀଙ୍କୁ ବାହାରୁ ବରଣ କରିକିରି ନେସନ୍, ଧୂପ ଦୀପ ଫୁଲ୍ ଚନ୍ଦନ କରିକିରି। ତ ମୁଇଁ ଏଇଟା କରିଦଉଛେ। ଆଉ ଆଜିକା ନିକା ମୋତେ ବହୁତ ଥଣ୍ଡା ହେଇଯାଇଛି ବେଲେ ନିକା ବିଲକୁଲ ଭଏସ୍ ଓଭର୍ ଦେଲା ବେଲକେ ପୁରା ତାମାନେ ଭଲସେ ଦେଇ ନାଇଁ ହେବାର୍। ଏଡ଼ିଟିଂ କରିଦେଇଥିଲି ବେଲେ ନିକା ଦେଇଦେସି ବେଲି। ଆଉ ଏଇଟା ବାହାରେ ଏଇଟା ପୂଜା କରିଦଉଛେ। ଆଉ ଇହାଦେ ଟାଇମ୍ ହଉଥିଲା 5, ପୁରା ଉଜାଲା ତ ନାଇଁ ହେଇଥିନ ବିଲକୁଲ। ତ ଏଇଟା ବାହାରେ ପୂଜା ପାଠ କରିଦେଲି। ଆଉ ତାପରେ ଯେନୁ ବି ତାପରେ ଲକ୍ଷ୍ମୀ ବାହା ଅଛି, ସବୁ ଜାଗାରେ ଫୁଲ୍ ଚନ୍ଦନ କରିକିରି ମୁଇଁ ଦେସି। ଆପଣମାନେ ବି କେନ୍ତା କରସନ୍ ବତାବେ। ମୁଇଁ ତ ଏନ୍ତା କର୍ସି। ତାପରେ ଏଇଟା ପୂଜା ପହିଲା ଲକ୍ଷ୍ମୀଙ୍କୁ ବସେଇଦେବି, ତାପରେ ଘରର୍ ପୂଜା କର୍ମି ଇନୁ। ତ ମୁଇଁ ଲକ୍ଷ୍ମୀ ପୁରାଣ ମୋବାଇଲରେ ଚଲେଇ ଦେଇଥିଲି କିନି, ତ ସେଥିର୍ କପିରାଇଟ୍ ପଲେଇ ଆଇବା ବୋଲି ମୁଇଁ ଆଉ ମ୍ୟୁଟ୍ କରିଦେଲି। ତ ଏଇଟା ମୋର ସବୁ ଲକ୍ଷ୍ମୀକୁ ବସେଇଦେଲିନ। ତାପରେ ଏଇଟା ଲକ୍ଷ୍ମୀ ଗଧେଇ କରି ଦୀପ କଳସ ବସେଇକି ପୂଜା କରିଦେଲି। ପହିଲା ବାଲଭୋଗ ଲଗେଇଦେଲି। ଆଉ ତାପରେ ଏଇଟା ଲକ୍ଷ୍ମୀ ଏଇଟା ଆମର ରନ୍ଧାଘରକେ ପଲେଇ ଆସିଲିନ। ଇଆଡ଼େ କ୍ଷୀରି ବସେଇ ଦେଇଛେ ପ୍ରେସର୍ରେ। ଆଉ ଏଇଟା ମୁଇଁ ରାତିରୁ ମୁଗ ବିରି ଟିକେ ବତୁରେଇ ଦେଇଥିଲି ବରା ଲାଗି। ତ ପହିଲା ପାଲି ବରା କର୍ସି ବେଲେ ବରା ଲାଗି ତାପରେ ସେଟାକେ ବାଟିଦେବି। ଆଉ ଏଥିରେ ମୁଇଁ କଞ୍ଚା ମିର୍ଚା ଚାରିଟା ଆଉ ଅଦା ଟିକେ ଦେଇ ଦେଇଛେ, ଆଉ ନୁନ୍ ଆଉ ଚିନି ଦୁଇଟା ଦେଇକିରି। ତ ଦେଖୁନ୍, କ୍ଷୀରି ବି ହେଇଗଲାନ ଏବେ। ତାପରେ ଏଇଟା ମୁଇଁ ପିଠଉଟା ବାଟି ଦେଇଥିଲି। ଆଉ ତାପରେ ଏଇଟା କିସମିସ୍ କାଜୁ ଟିକେ କ୍ଷୀରିରେ ନୁହେଁ ଦିଏ। ତ ଏଇଟା 2 ପ୍ୟାକେଟ୍ ମୁଇଁ କିସମିସ୍ଟା ଶିରିଡ଼ି ଯେନ୍ ଯାଇଥିଲୁ ନେଇକା ସେନୁ ଆନିଛେ। ଆଉ ସେନୁ 100 ଟଙ୍କା, 50 ଟଙ୍କା ଗୋଟେ ପ୍ୟାକେଟ୍କେ, ତ 2 ପ୍ୟାକେଟ୍ ଧରି ଆଇଲି, କଲାଟା ଆଉ ଧଲାଟା ଦୁଇଟା। ତ ଏଟାକେ ଫାର୍ଷ୍ଟ ଟାଇମ୍ ଏଇଟା ପୂଜାରେ ଲଗେଇ ଦଉଛେ। ଆଉ ଏତ୍କି କିସମିସ୍ ଖାଇଲା ବେଲେ ନେଇକା ଖାଇଲେ ଭଲ୍ ଏ ଦେହ ଲାଗି, କିନ୍ତୁ ଛୁଆମାନେ ଆମର୍ ନାଇଁ ଖାନ୍। ଏନ୍ତା ପୂଜା ପାଠ ଥି ଏନ୍ତେ ପଛେ ସରିଯାଏସି କି ଜିନିଷ୍ଟେ ବନାବ ବେଲେ। ତ ସେଟାକେ ବି ଭାଜିକିରି କ୍ଷୀରିରେ ଦେଇଦେଲି କିସମିସ୍ ଆଉ ଏଇଟା। ଆଉ ଏଇଟା ମୁଇଁ ନୁନ୍ ଚିନି ଦେଇକିରି ଫେଟିଦେଲି ଭଲସେ ଆଉ ଚାମଚରେ ଦଉଛେ। କାଁ ହେଲା ବେଲେ ମୋର୍ ଆଙ୍ଗ୍ଠିରେ କିନି 3-4 ଦିନ ହେଲାନ ଟିକେ ନଖ ଧରେଇକିରି କାଟି ହେଇଗଲା କିନି ବେଲେ ବହୁତ ଦରଦ କରୁଛେ। ତ ବିଲକୁଲ ନାଇଁ ଧରି ହେବାର୍। ତ ଏଇଟା ଚାମଚରେ ବି ବରା ଛାଣୁ ଦେଉଥିଲି। ତ ଏଇଟା କେଶର କାଜୁ କିସମିସ୍ ଦେଇଦେଲି। ଆଉ ଇଆଡ଼େ ବରା ବି ହେଇଗଲାନ ଅଧା। ତ ମୁଇଁ ଭୋଗ ଲଗେଇଦେବି କ୍ଷୀରି ଆଉ ବରା କରି। ତାର୍ ବାପା ଘରେ ଖାଇକିରି ଅଫିସ୍ ଯିବେ। ତ ହେଟା ସବୁଥିରେ କର୍ସି ଆଉ ଟିଫିନ୍ ତ ଏକ୍ସଟ୍ରା ବନେଇ ନାଇଁ ହୁଏ। ତ ସଭେ ଖାଇକିରି ଯାଇଥିଲେ ନ। ଏଇଟା ମୁଇଁ ଦାଏଲ୍ ବସେଇଛେ, ସିଆଡ଼େ ତରକାରୀ ବସେଇଛେ। ଆଉ ନେଇକିଆ କଥା କହିନାଇହେବାର୍, ମୋର୍ ନାକ୍ କେତେ ଚୁପି ଯାଉଛି ଯେ। ଇହାଦେ କିଛି ନାଇଁ ଲାଗୁଥି, ମୁଇଁ ରାନ୍ଧ୍ଲା ବେଲେ ଟିକେ 12, 12:30 ହେଲା କି ନିକା ପୁରା ନାକ୍ ଚୁପି ହେଇଗଲା ଯେ ଆଉ ବିଲକୁଲ ଭଲ୍ ନାଇଁ ଲାଗ୍ଲା, ବିଲକୁଲ କଥା କହି ନାଇଁ ହେଲା କି ଇଏ ନାଇଁ। ଭିକ୍ସ ଦେଇ ଦେଇ ପୁରା ନାକ୍କେ ଇଏ କରିଛେ। ତ ଏଡ଼ିଟିଂ କରିଦେଇଥିଲି ନ ବେଲେ ଟିକେ ଭଏସ୍ ଓଭର୍ ଟିକେ ଦେଇଦେସି ବେଲି ଆଜିକା ହେଥିର୍ଲାଗି। ତାପରେ ଇଆଡ଼େ ବି ତରକାରୀ ବସେଇ ଦେଇଛେ, ଇଆଡ଼େ ଶାଗ ବାଛି ଦଉଛେ। ବାକି ସବୁ ରନ୍ଧାବଢ଼ା ମୋର୍ ସରିଲାନ। ତ ଏଇଟା ଭାଜି ଶାଗ ଆମର୍ ଘରକେ ଯେନ୍ ଗୁରସ୍ ଦେସନ୍, ସେମାନେ ଜଗେଇଛନ୍ ବେଲେ କହିଥିଲି, ତ ଏନ୍ ଦେଇଛନ୍। ଏଇଟା ବହୁତ ବଢ଼ିଆ ଶାଗ ଟିକେ, ଆଉ ନିଜର୍ ଖତ ମାଟିରେ କଲାଟା ଟିକେ ବହୁତ ବଢ଼ିଆ ଲାଗୁଥିଲା ବି। ତ ଏଇଟା ଘାସ ଟିକେ ଟିକେ ଅଛି ବେଲେ ବାଛିଦେଲି ଭଲସେ। ଆଉ କାଣା କାଣା ରାନ୍ଧିଛେ ଚାଲୁନ୍ ଦେଖମା। ଏଇଟା ଦାଏଲ୍, ଆଡ଼େ ସାରୁ ଖଟା, ତ ତାପରେ ଏଇଟା କୋବି ତରକାରୀ, ବନ୍ଧାକୋବିର ତରକାରୀ କରିଦେଇଛେ ଏଇଠୁ। ଆଉ ଇଆଡ଼େ ଶାଗ ବସିଛେ। ଏଇଟା ସବୁ ହେଇଗଲା ପରେ ଭୋଗ ଟିକେ ଲଗେଇଦେବି। ଆଉ ତାପରେ ଜଲ୍ଦି ଟିକେ ରାନ୍ଧିଦେବ ବୋଲେ କିନି ସବୁ କାମ ଜଲ୍ଦି ଜଲ୍ଦି ହେଇଯାଏସି। ତ ଏଇଟା ସବୁ ହେଇସାରିଲା ପରେ ଏଇନୁ ମୁଇଁ ଅନ୍ନ ଭୋଗ ଲକ୍ଷ୍ମୀ ମାଙ୍କର୍ନୁ ଲଗେଇ ଦଉଛେ। ତ ଦେଖୁନ୍ ଏଇଟା। ତାପରେ ଏଇଟା ବହି ଟିକେ ଗାଇଲି, ଲକ୍ଷ୍ମୀର ସ୍ତୁତି। ପୁରା ବହି ଗାଇଲା ବେଲକେ କିନି 1.5 ଘଣ୍ଟା ହେଇଯିବା ବେଲେ ହେନ୍ତେ ତ ନାକ୍ ଲାଗି ଥଣ୍ଡା ଲାଗି କରି ନାଇଁ ହେବାର୍ ବେଲେ ଏଥର ଖାଲି ସ୍ତୁତିଟା ଗାଇଦେସି ବେଲି। ଆଉ ତାପରେ ଖାନା ପିନା ସରିଲା ପରେ ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ଥିଲା, ଗଛେ ଟିକେ ପାଏନ୍ ଦଉଛେ। ଆଉ 2 ଦିନେ କି ଦିନକ ଥରେ ବି ନାଇଁ ଦେବ ବେଲେ ନିକେ ଗଛ୍ ପୁରା ମାଟି ପୁରା ଚିପି ଦଉସି, ଟାଇଟ୍ ମାଟି ଆଏ କିନି ହେଥିର୍ଲାଗି। ଆଉ ଗଛ୍ ଖୁଣ୍ଟ ଏଇଟା ତ ଅଏଲା ଗଛ୍ ନାଇଁ ବେଲେ 8 ଥର କି 10 ଥର ହେଲାନ ଗାଏ ଖାଇ ଖାଇ ବିଲକୁଲ ବଢ଼ି ନାଇଁ ଦଉଥି, ଇହାଦେ ଫେର୍ ପାଲିଛେ। ଏଇଟା ସ୍ଥଳ ପଦ୍ମ, ଆଉ ଏଇଟା ବି କଢ଼ମାନେ ଟିକେ ଛୋଟ ଛୋଟଟା ଆସି ବସଲାନ। ତ ଇଆଡ଼େ ବଡ଼ଟେ ତୁଳସୀ ଗଛ ଅଛି। ତ ଏଇଟା ହଉଛି ଦୁଧ୍ରା ହଳଦିଆ କଲର୍ର ଦୁଧରା, ଏଇଟା ଡବଲ୍ ଫୁଟବା, ଡବଲ୍ ତାମାନେ ହେସି ଗୁଭା ବାଲା, ତ ବଢ଼ିଆ ଦିଶୁଛି। ତ ଏଇଟା କାଲିକେ ପୁରା ଭାବେ ଫୁଟବା, ଫାର୍ଷ୍ଟ ଟାଇମ୍ ଏଇଟା ଫୁଟିଛେ। ଆଉ କଢ଼ମାନେ ବି ଆସିଛି। ତ ଏଇଟା ଫେର୍ ଗୋଟେ କଢ଼ ଝଡ଼ିଗଲା। ବହୁତ ସୁନ୍ଦର ଲାଗୁଛି ଦୁଧରା ଫୁଲଟା। ସିଆଡ଼େ ସପୁରୀ ଗଛ, ସପୁରୀ ହେଇଥିଲୁ ବେଲେ ସେଥିରେ ଛିଡ଼େଇକିରି ରେଖେ ଲଗେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ଆମର୍ ବାଡ଼ିର ପରିବା ବାଇଗଣ କେତେଟି ଫୁଲ୍ ଫଲ୍ ଆସିଛି। ବହୁତ ବଢ଼ିଆ ଲାଗ୍ସି। କିଛି ବି ଜିନିଷ୍ ଜଗେଇଥିବ, ସେଥିରୁ ଯଦି ଫଲ୍ ଫୁଲ୍ ହେଲା, ବହୁତ ଭଲ୍ ଲାଗ୍ସି। ତାପରେ ଏଇଟା ମିର୍ଚା ଫୁଲ୍ ବି କେତେ ହେଇଛି। ଏଇଟା ସୁରଷୋ ବି ଦେଇ ଦେଇଥିଲି ଟିକେ ଆକିଲାନ। ଲକ୍ଷ୍ମୀ ମାଙ୍କୁ ଥରେ ହେଲେ ତ ସୁରଷୋ ଶାଗ୍ ଲଗାମା। ଏଇଟା ଧୂପ୍ ଫୁଲ୍ ଶୀତ ମାସେ ଏଇଟା ଫୁଟ୍ସି। ଆଉ ଗଞ୍ଜା ଫୁଲ୍ ବି ବଢ଼ିଆ ହେଇକିରି ଆସିଛି ଏଥର। ତ ଭିଡ଼ିଓଟା କେନ୍ତା ଲାଗଲା କହିବେ। ରଖୁଛେ,